ନମସ୍କାର ବନ୍ଧୁ, ଆପଣଙ୍କୁ thank you କହୁଛି, ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ଆଜିର ଏଇ କାହାଣୀଟି ଆପଣଙ୍କୁ ପ୍ରେରଣା ଦେବ, ଆପଣ ଆପଣଙ୍କର ନାନା ଅସୁବିଧା ସତ୍ତ୍ୱେ କିପରି ସଫଳ ହେବେ। ଏହା ଏକ କାହାଣୀ ଯାହା ଆପଣଙ୍କୁ ଭିତରୁ ଶକ୍ତି ଦେବ, ସବୁ ଅସୁବିଧା ସତ୍ତ୍ୱେ ଆପଣ ଆପଣଙ୍କ ଲକ୍ଷ୍ୟରେ କିପରି ପହଞ୍ଚିବେ। ବନ୍ଧୁ, ମେକ୍ସିକୋରେ ଗୋଟିଏ ସୁନ୍ଦର ଷ୍ଟାଚୁ ଅଛି, ମୂର୍ତ୍ତିଟେ ଅଛି। ତାର ନାମ ହେଉଛି ଇନସ୍ପାଇଟ୍ ଅଫ୍, ମାନେ ସତ୍ତ୍ୱେ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଗୋଟେ ମୂର୍ତ୍ତିର ନାମ ଇନସ୍ପାଇଟ୍ ଅଫ୍ ବା ସତ୍ତ୍ୱେ କ'ଣ? ହେଲେ ସେ ମୂର୍ତ୍ତିର ନାମ ସତ୍ତ୍ୱେ। ସେ ମୂର୍ତ୍ତିର ନାମ ଏପରି ଦିଆଯିବା ପଛରେ କାରଣ ହେଲା, ଏହା ସେଇ ମୂର୍ତ୍ତିକାରଙ୍କ ପ୍ରତି ସମ୍ମାନ ଯିଏ ଏହି ମୂର୍ତ୍ତିଟି କରିଛନ୍ତି। ସେ ମୂର୍ତ୍ତିକାର ଯିଏ ଏହି ମୂର୍ତ୍ତିଟି କରୁଥିଲେ, ଥରେ ତାଙ୍କର ଆକ୍ସିଡେଣ୍ଟ ହେଲା ଏବଂ ତାଙ୍କର ମୁଖ୍ୟ ହାତ, ଡାହାଣ ହାତଟି କଟିଗଲା। ତାଙ୍କୁ ସମସ୍ତେ କହିଲେ, ଆପଣ ଏ ମୂର୍ତ୍ତିଟି କରିବା ବନ୍ଦ କରିଦିଅନ୍ତୁ, ଆଉ କିଏ କରିବେ? କାହିଁକି ନା ଆପଣଙ୍କର ମୁଖ୍ୟ ହାତ ଯେଉଁଥିରେ ଆପଣ କାମ କରନ୍ତି, ମୂର୍ତ୍ତି କରନ୍ତି, ତାହା ଆଉ ତ ନାହିଁ। ହେଲେ ମୂର୍ତ୍ତିକାର ସାଧାରଣ ହସଟିଏ ହସି କହିଥିଲେ, ହଁ, ମୋର ଡାହାଣ ହାତଟି ନାହିଁ, ହେଲେ ମୋର ବାମ ହାତରେ ମୁଁ ମୂର୍ତ୍ତିଟିକୁ ଶେଷ କରିବି। ଏବଂ ପ୍ରକୃତରେ ସେ ଧୀରେ ସ୍ଥିରେ ନିଜ ବାମ ହାତରେ ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ କରିଥିଲେ ଏବଂ ମୂର୍ତ୍ତିଟିକୁ ଆହୁରି ଅଧିକ ସୁନ୍ଦର କରିଥିଲେ। ତାଙ୍କରି ସମ୍ମାନ ପାଇଁ ଏ ମୂର୍ତ୍ତିଟିର ନାମ ଦିଆହେଲା ସତ୍ତ୍ୱେ। କାହିଁକି ନା ତାଙ୍କ ଡାହାଣ ହାତ କଟିଥିବା ସତ୍ତ୍ୱେ ସେ ମୂର୍ତ୍ତିଟିକୁ ଶେଷ କରିଥିଲେ। ବନ୍ଧୁ, ଇଏ କ'ଣ ଗୋଟିଏ ଉଦାହରଣ? ନାହିଁ। ଜନ୍ ମିଲ୍ଟନ ପୃଥିବୀ ପ୍ରସିଦ୍ଧ କବି ଏବଂ ତାଙ୍କର ଅନ୍ଧ ହେଇଥିବା ସତ୍ତ୍ୱେ ସେ ପାରାଡାଇଜ୍ ଲଷ୍ଟ ଭଳି କବିତା ଏବଂ ଅନେକ ସୁନ୍ଦର ବିଶ୍ୱବିଖ୍ୟାତ କବିତା ଲେଖିଛନ୍ତି। ବିଥୋଭେନ୍, ସେ ବଧିର ହେବା ସତ୍ତ୍ୱେ ପୃଥିବୀର ସବୁଠୁ ସୁନ୍ଦର ମ୍ୟୁଜିକକୁ ସେ କମ୍ପୋଜ କରିଛନ୍ତି। ଅନ୍ଧ ଏବଂ ବଧିର ହେବା ସତ୍ତ୍ୱେ ହେଲେନ୍ କେଲର ପୃଥିବୀରେ ନିଜର ନାମ ଏକ ମହାନ ନାମ ଭାବରେ, ମହାନ ବ୍ୟକ୍ତି ଭାବରେ ସ୍ଥାପିତ କରିଛନ୍ତି। ନିଜ ହାତ ରିମାଟିଜିମ୍ରେ ବଙ୍କା ହେଇଥିବା ସତ୍ତ୍ୱେ ରେନୋଏର ପୃଥିବୀ ବିଖ୍ୟାତ ପେଣ୍ଟିଂ କରିଛନ୍ତି। ଆମ ଫିଲ୍ମ ଷ୍ଟାର ରଜନୀକାନ୍ତ କଳା, ଟିମା, ଅସୁନ୍ଦର ହେବା ସତ୍ତ୍ୱେ ଜଣେ ବିଖ୍ୟାତ କଳାକାର ହୋଇପାରିଛନ୍ତି। ଆପଣ ଭାବୁଥିବେ ଯେ ମୋର ଅସୁବିଧା ଅଛି, ସେଇଥିପାଇଁ ମୁଁ ସଫଳ ହେଉନି। ଆପଣଙ୍କୁ ଯାହାଙ୍କ ନାଁ ମୁଁ କହିଲି ଏବଂ ପୃଥିବୀରେ ଅନେକ ଉଦାହରଣ ଅଛି, ଯେମିତି ନେପୋଲିୟନ ବୋନାପାର୍ଟ ଟିମା ହେବା ସତ୍ତ୍ୱେ, ଅସୁନ୍ଦର ହେବା ସତ୍ତ୍ୱେ ଫ୍ରାନ୍ସର ଏମ୍ପରର ହୋଇପାରିଥିଲେ। ଆବ୍ରାହମ ଲିଙ୍କନ ଅସୁନ୍ଦର ହେବା ସତ୍ତ୍ୱେ ଆମେରିକାର ରାଷ୍ଟ୍ରପତି ଏବଂ ପୃଥିବୀର ଜଣେ ମହାନ ବ୍ୟକ୍ତି ଭାବରେ ନିଜର ନାମ ସ୍ଥାପିତ କରିଥିଲେ। ବନ୍ଧୁ, ଏଇଭଳି ଭାବରେ ପୃଥିବୀରେ ଯିଏ ବି ଆଜି ସଫଳ ହୋଇଛନ୍ତି, ନାନା ଅସୁବିଧା ସତ୍ତ୍ୱେ ସଫଳ ହୋଇଛନ୍ତି। ଆପଣ ଜାଣିଛନ୍ତି ସଫଳ ବ୍ୟକ୍ତିଙ୍କ ଲକ୍ଷଣ? ସଫଳ ବ୍ୟକ୍ତିଙ୍କ ଲକ୍ଷଣ ହେଲା ସେମାନେ ସଫଳ ହୁଅନ୍ତି ଅସୁବିଧା ସତ୍ତ୍ୱେ, ଅସୁବିଧାର ଅନୁପସ୍ଥିତିରେ ନୁହେଁ। ଅସୁବିଧାର ଉପସ୍ଥିତିରେ ହିଁ ସେମାନେ ଅସୁବିଧା ଉପରେ ବିଜୟ କରି ନିଜ ଲକ୍ଷ୍ୟକୁ ହାସଲ କରନ୍ତି ଏବଂ ସଫଳ ହୁଅନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ଆପଣ ମଧ୍ୟ ସେୟା କରିବାକୁ ଯାଉଛନ୍ତି। ଆପଣ ଏତେ ଆଗ୍ରହରେ ଏ ଷ୍ଟୋରିଟିକୁ ଶୁଣିଲେ ଏବଂ ଏହି ଷ୍ଟୋରି ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଯାହାଙ୍କ ନାଁ ସବୁ କହିଲି, ରେନୋଏର, ବିଥୋଭେନ୍, ଜନ୍ ମିଲ୍ଟନ, ରଜନୀକାନ୍ତ, ନେପୋଲିୟନ ବୋନାପାର୍ଟ, ଆବ୍ରାହମ ଲିଙ୍କନ, ହେଲେନ୍ କେଲର, ଏମାନେ ସମସ୍ତେ ସବୁ ଅସୁବିଧା ସତ୍ତ୍ୱେ ଆଜି ସଫଳ ହୋଇଛନ୍ତି, ନାଁ କରିଛନ୍ତି। ଆପଣ ମଧ୍ୟ ତାହା କରିବାକୁ ଯାଉଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ଆପଣ ମଧ୍ୟ ଆଜି ଆଗକୁ ସଫଳ ହେବେ, ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବେ, ଯାହା ବି ଅସୁବିଧା ଥାଉ ଆପଣଙ୍କ ଜୀବନରେ। ଧନ୍ୟବାଦ ବନ୍ଧୁ, ଆପଣ ଏତେ ଆଗ୍ରହର ସହିତ ଶୁଣିଲେ। ହସୁଥିବେ, କାରଣ ହସଠୁ ବଡ଼ ଔଷଧ ଦୁନିଆରେ କିଛି ନାହିଁ। Thank you ବନ୍ଧୁ, thank you.